ଅନିଶ୍ଚିତତାର ହେଲା ଅନ୍ତ। ଦିଲ୍ଲୀରେ ପହଞ୍ଚିଲେ ଲିବିୟାର ଅପହୃତ ଓଡ଼ିଆ ଯୁବକ ପ୍ରଭାସ ସାମଲ। ଗଣମାଧ୍ୟମ ଆଗରେ ବଖାଣିଲେ ଅନୁଭୂତି, ପରିବାରରେ ଖୁସି। କାୟମ ରହିଲା ପୂର୍ବ ନିଷ୍ପତ୍ତି। ବାଣୀବିହାରରେ ଚଳିତ ବର୍ଷ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ପ୍ରତିବାଦରେ ମେନ୍ ଗେଟ୍ ଆଗରେ ଛାତ୍ରଛାତ୍ରୀ ଦେଲେ ଧାରଣା। ଖାଦ୍ୟ ସୁରକ୍ଷା ଆଇନରେ ଆସନ୍ତାକାଲିଠୁ ହିତାଧିକାରୀଙ୍କୁ ବଣ୍ଟାଯିବ ରେସନ କାର୍ଡ। ପ୍ରଥମ ପର୍ଯ୍ୟାୟରେ 14 ଜିଲ୍ଲା। ନଭେମ୍ବର 1ରୁ ରିହାତି ମୂଲ୍ୟରେ ମିଳିବ ଖାଦ୍ୟଶସ୍ୟ। ପ୍ରଚଳିତ ଟୋଲ୍ ବ୍ୟବସ୍ଥା ବିରୋଧରେ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ରାଜ୍ୟରେ ସାମିଲ ହେଲେ 1,70,000। ମାଲ ପରିବହନ ଠପ୍, ଅତ୍ୟାବଶ୍ୟକ ସାମଗ୍ରୀ ବାଦ। ବାରବାଟୀ ଟି20 କ୍ରେଜ୍, ଟିକେଟ୍ ପାଇଁ କାଉଣ୍ଟର ଆଗରେ ଖଚାଖଚ ଭିଡ଼। ରାତିରୁ ଲାଇନ୍ ଲଗାଇ ଟିକେଟ୍ କିଣିଲେ କ୍ରିକେଟ ପ୍ରେମୀ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ବ୍ଲାକ୍ ମନି ଅଭିଯାନରେ ପଦାକୁ ଆସିଲା 3770 କୋଟି ଟଙ୍କା। ଘୋଷଣା କଲେ ମାତ୍ର 638 ଜଣ। ସରକାରଙ୍କୁ ମିଳିଲା ନାହିଁ ଆଶାନୁରୂପ ସଫଳତା। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା ଦିନର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। 15 ଦିନର କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ଦିଲ୍ଲୀରେ ପହଞ୍ଚିଛନ୍ତି ଲିବିୟାରୁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଦ୍ୱାରା ଅପହୃତ ଓଡ଼ିଆ ଯୁବକ ପ୍ରଭାସ ସାମଲ। ତାଙ୍କୁ ଗତ 16 ତାରିଖରେ ଆଇଏସ୍ଆଇଏସ୍ ମୁକ୍ତ କରିଥିବା ତାଙ୍କ ଘର ଲୋକ କହିଥିଲେ। ତେବେ ତା ପରଠାରୁ ପ୍ରଭାସଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ଆତଙ୍କବାଦୀମାନେ ତାଙ୍କୁ ଏକ ଅଜଣା ସ୍ଥାନରେ ପ୍ରାୟ 10 ଦିନ ରଖିଥିବା ପ୍ରଭାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଘରେ ଖୁସିର ଲହରୀ, ସମସ୍ତଙ୍କ ମୁହଁରେ ହସ। ଗଲା ପ୍ରାୟ ଏକ ମାସ ଧରି ମନରେ ଯେଉଁ ଆଶା ଆଶଙ୍କା ଥିଲା ଦୂର ହୋଇଛି। ଘରର ପୁଅ ଲିବିୟାରେ ରହୁଥିବା ପ୍ରଭାସ ସାମଲ ଫେରିଛନ୍ତି ଭାରତ। ଗତକାଲି ପ୍ରଭାସ ପହଞ୍ଚିଛନ୍ତି ଦିଲ୍ଲୀରେ। ଦିଲ୍ଲୀରେ ଡିଡି ନ୍ୟୁଜକୁ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ପ୍ରଭାସ। ଗତ ସେପ୍ଟେମ୍ବର 16 ତାରିଖରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ତାଙ୍କୁ ଛାଡ଼ି ଦେଇଥିବା ପ୍ରଭାସ ଫୋନରେ ଘର ଲୋକଙ୍କୁ ଜଣାଇଥିଲେ। ତେବେ 17 ତାରିଖ ପରେ ତାଙ୍କର ଆଉ ଫୋନ ଆସିନଥିଲା। ପ୍ରଭାସ କେଉଁଠି ଅଛନ୍ତି ସେ ନେଇ କୌଣସି ସୂଚନା ବି ମିଳିନଥିଲା।
One fine night, in the midnight, some groups came and they raided our hospital quarters, and then they just ordered us to come and follow them.
ପ୍ରଭାସଙ୍କ କହିବା ଅନୁସାରେ କିଛି ଆତଙ୍କବାଦୀ ହଠାତ୍ ଗୋଟିଏ ଦିନ ମଧ୍ୟରାତ୍ରିରେ ହସ୍ପିଟାଲ କ୍ୱାର୍ଟରରେ ପ୍ରବେଶ କରିଥିଲେ। ପ୍ରଭାସ ଓ ଅନ୍ୟ ଜଣେ ଭାରତୀୟଙ୍କ ସମେତ ମୋଟ 4 ଜଣଙ୍କୁ ସେମାନେ କିଡନାପ କରି ନେଇଥିଲେ। ଏକ ଅଜଣା ସ୍ଥାନରେ ପ୍ରଭାସ ରହିଥିଲେ ପ୍ରାୟ 10 ଦିନ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ମୁକ୍ତି ମିଳିଥିଲା।
Taken to some undisclosed locations, and together with me there was another one of my Indian colleague, Dr. Ramurthy. Almost around 10 days I was there with the help of some, grateful people, some great people, locals. I could manage my outing from that undisclosed locations, but they helped me reach Tripoli in such kind of traumatized and uncertain situations. You do not know what is going to happen. There is a hope and there is not as well. But I will soon meet them.
All right.
I will soon meet them. This is my message to them that I am safe.
Ministry of External Affairs has confirmed today that Mr. Prabhas Samal has reached India yesterday 9:30 morning. So he is in India at present.
Kendrapara ଜିଲ୍ଲାର ପ୍ରଭାସ ଲିବିୟାର ସିର୍ତେର ଏକ ହସ୍ପିଟାଲରେ ବାୟୋମେଡିକାଲ ଇଞ୍ଜିନିୟର ଭାବେ କାମ କରୁଥିଲେ। 2002ରୁ ସେ ସେଠାରେ ରହୁଥିଲେ। ଓଡ଼ିଶାରେ ରହୁଥିବା ତାଙ୍କ ପରିବାର ଲୋକଙ୍କୁ ବରାବର ଫୋନ କରୁଥିଲେ ପ୍ରଭାସ। ତେବେ ଅଗଷ୍ଟ 20 ତାରିଖ ପରଠାରୁ ତାଙ୍କ ସହିତ ପରିବାର ଲୋକଙ୍କର ଆଉ କୌଣସି ଯୋଗାଯୋଗ ହୋଇପାରିନଥିଲା। ପରେ ପ୍ରଭାସକୁ କିଡନାପ କରାଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସ୍ପଷ୍ଟ କରିଥିଲା। ପ୍ରଭାସ ଦିଲ୍ଲୀରେ ପହଞ୍ଚିବା ପରେ ଏବେ ଘରେ ଖୁସିର ଲହରୀ।
ମୋତେ ତ ଜଣେଇ ନଥିଲେ, ମୁଁ ଆଜି ଜାଣିବାରୁ ମୋ ପୁଅ ଫେରି ଆସିଛି, ତେଣୁ ମୁଁ ଭାରି ଖୁସି ଅଛି।
କେତେ ଖୁସି ଅଛନ୍ତି ମା?
କେତେ ବହୁତ ଖୁସି ଅଛି।
ଯେତେବେଳେ ଫୋନ୍ ପାଇଲି କି ନାଇଁ ଟିଭିରେ ଦେଖାଉଛନ୍ତି କି ସେ ଦିଲ୍ଲୀ ଫେରି ଆସିଛନ୍ତି, ସେଇଠୁ ସାଙ୍ଗେ ସାଙ୍ଗେ ଘରକୁ ଆସି ଟିଭି ଲଗେଇଲେ ଆଉ ମାଆଙ୍କୁ ଜଣାଇଲୁ କି ମା ଏମିତି ହେଇଥିଲା ଆଉ ଆମର ଦିଅର ଆଉ ଟୁନା ଫେରି ଆସୁଛନ୍ତି। ସେଇଟାକୁ ଦେଖି ଖୁସି ବି ବୋଉ ବି କାନ୍ଦି ପକାଇଲେ।
ଠାକୁରଙ୍କ ପାଖରେ ମୁଁ ଆମର
ମାନେ ଚିର ନତମସ୍ତକ ହେଇଯାଉଛି। ସେ କେମିତି ଆସି ମୋ ଘର ପାଖରେ ପହଞ୍ଚିବ? ମୁଁ ଜାଣିଲିଣି ଦିଲ୍ଲୀ ପହଞ୍ଚୁଛି, କାରଣ ଡିଡି ନ୍ୟୁଜ୍ରୁ ଦେଖିକିରି, କିନ୍ତୁ ପହଞ୍ଚିବ ବୋଲି ସେଇ ଆଶା ପୁଣି ଆହୁରି ବେଶୀ ଉଦ୍ବେଗ ଲାଗିଲାଣି।
ପ୍ରଭାସଙ୍କ ଅପହରଣ ନେଇ ଚିନ୍ତା ପ୍ରକଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ରେସିଡେଣ୍ଟ କମିଶନକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହ ଯୋଗାଯୋଗରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଭଳି ପ୍ରଭାସଙ୍କୁ ସୁରକ୍ଷିତ ଭାରତ ଫେରାଇ ଆଣିବା ପାଇଁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଚିଠି ଲେଖିଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ବିଭୂତିପତିଙ୍କ ରିପୋର୍ଟ, ଓଟିଭି।
ଖବର ଉତ୍କଳ ବିଶ୍ୱବିଦ୍ୟାଳୟ ନିର୍ବାଚନକୁ ନେଇ। ଚଳିତ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ବା ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ଏନେଇ ପୂର୍ବରୁ ହୋଇଥିବା ନିଷ୍ପତ୍ତିରେ କାୟମ ରହିଛି ପିଜି କାଉନସିଲ୍। ତେବେ ନିଷ୍ପତ୍ତି ପ୍ରତିବାଦରେ ଛାତ୍ରଛାତ୍ରୀମାନେ ମେନ୍ ଗେଟ୍ ଆଗରେ ଆଜି ସନ୍ଧ୍ୟାରେ 2 ଘଣ୍ଟା ଧାରଣାରେ ବସିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ କ୍ୟାମ୍ପସରେ ଫୋର୍ସ ମୁତୟନ କରାଯାଇଛି। ବାଣୀବିହାର ମେନ୍ ଗେଟ୍ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା, ହାତରେ ପ୍ଲାକାର୍ଡ, ସମସ୍ତଙ୍କ ଦାବି ଛାତ୍ର ସଂସଦ ନିର୍ବାଚନ କରାଯାଉ। ଆଜି ପିଜି କାଉନସିଲ ବୈଠକ ନିଷ୍ପତ୍ତି ପରେ ଏମିତି ପ୍ରତିବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। ଗତକାଲିର ଆଡଭାଇଜରୀ କମିଟି ବୈଠକ ପରେ ସମସ୍ତଙ୍କର ନଜର ଥିଲା ଆଜିର ପିଜି କାଉନସିଲ ବୈଠକ ଉପରେ। ତେବେ କାଉନସିଲ ପୂର୍ବ ନିଷ୍ପତ୍ତିରେ କାୟମ ରହିବା ସହ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି ଘୋଷଣା କରିଛି।
5 ଦିନ ଭିତରେ ଯେଉଁ ଆମେ ଆସେସମେଣ୍ଟ କରିଥିଲୁ ବିଭିନ୍ନ ଲ ଆଣ୍ଡ ଅର୍ଡର ସିଚୁଏସନ୍, ସେସବୁ କିଛି ଚେଞ୍ଜ ହେଇନାହିଁ। ସେଥିପାଇଁ ଯାହା ଡିସିସନ୍ ଗଲାଥର ଆମେ ନେଇଥିଲୁ, that decision stands. ସେଇ ଡିସିସନ୍ ରହିଲା ଆମର କାୟମ, ଆଉ ଏ ବର୍ଷ ଇଲେକ୍ସନ୍ ହେବ ନାହିଁ।
ପିଜି କାଉନସିଲ ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ଦୃଢ଼ ବିରୋଧ କରିଛନ୍ତି।
ସେମାନେ ଆଗରୁ ପ୍ରି ପ୍ଲାନ୍ କରିସାରିଥିଲେ ବନ୍ଦ କରିବା ପାଇଁ, ଏହା କେବଳ ଦେଖେଇବା ପାଇଁ ଥିଲା। ଯେତେବେଳେ ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି କିଛି କରିବା ପାଇଁ, ତ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ମିଳୁଛି ଯେଉଁ ଆର ବର୍ଷ ଯେଉଁମାନେ ଜିତିଥିଲେ ତାଙ୍କ ବିରୁଦ୍ଧରେ, ତ ସେତେବେଳେ ହିଁ ଇଲେକ୍ସନକୁ ବନ୍ଦ କରିଦିଆଯାଉଛି।
କଥା ହେଇଥିଲୁ, ପିଲାଙ୍କ ସହିତ କଥା ହେଇଥିଲୁ, କମନ୍ ଷ୍ଟୁଡେଣ୍ଟ ସମସ୍ତେ ଚାହୁଁଥିଲେ ଇଲେକ୍ସନ୍ସଟା ହଉ, ବଟ୍ ବାହାରକୁ ଦେଖାନିଆ ସରକାର ଚାପରେ ଏଇ ଯୋଉ କାମଟା କଲେ ବହୁତ ଖରାପ କଲେ, ଗଣତନ୍ତ୍ରର ହତ୍ୟା କଲେ।
କାହା ଚାପରେ ଆସିକିନା ଇଲେକ୍ସନ ବନ୍ଦ କରିଛନ୍ତି ଜଣାପଡ଼ୁନି। ଏଇଟା ସମ୍ପୂର୍ଣ୍ଣ ଭାବେ ଆମେ ନିନ୍ଦିତ। ଆମେ ସବୁ ଛାତ୍ରଛାତ୍ରୀ ଏଇଠି ବସିବୁ, ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ଏଠି ଉଠିବୁନି। ଆଜିଠୁ ଏଠି ଗଣଧାରଣା ଷ୍ଟାର୍ଟ ହେଲା।
ବାଣୀବିହାର କ୍ୟାମ୍ପସରେ ପ୍ରାକ୍ ନିର୍ବାଚନୀ ଗଣ୍ଡଗୋଳ ଘଟିଥିବାରୁ ଗତ ଶନିବାର ପିଜି କାଉନସିଲ ବୈଠକରେ ଏଥର ନିର୍ବାଚନ ନ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ଆଜି ପୁଣି ବୈଠକ ବସିଥିଲା। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ କ୍ୟାମ୍ପସରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ମିଳିଥିବା ଖବର ମୁତାବକ ଛାତ୍ରଛାତ୍ରୀମାନେ ମେନ୍ ଗେଟ୍ ଆଗରୁ ଧାରଣାରୁ ପ୍ରତ୍ୟାହୃତ ହୋଇଛନ୍ତି। ସେମାନେ ଆସନ୍ତାକାଲି ରାଜଭବନରେ ରାଜ୍ୟପାଳଙ୍କୁ ଫେରାଦ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ନ୍ୟୁଜ୍ ଆଟ୍ 9 ମଧ୍ୟ ରହିଛି ଏ ପ୍ରସଙ୍ଗରେ ଆଗକୁ ଆମର ବିତର୍କ ଚର୍ଚ୍ଚାରେ ବାଣୀବିହାର। ଏଥିରେ ଅଂଶଗ୍ରହଣ କରିବେ ଛାତ୍ର ବିଜେଡି ସଭାପତି ବ୍ୟୋମକେଶ ରାୟ, ଛାତ୍ର କଂଗ୍ରେସ ସଭାପତି ସତ୍ୟଜିତ ପଟ୍ଟନାୟକ ଓ ପୂର୍ବତନ ଛାତ୍ର ନେତା ସୁଦର୍ଶନ ଦାସ। ସେପଟେ ରେଭେନ୍ସା କ୍ୟାମ୍ପସ ପୁଣି ଅଶାନ୍ତ ହୋଇ ଉଠିଛି। ଆଜି ସନ୍ଧ୍ୟାରେ ସାଇକୋଲୋଜି ବିଭାଗ ନିକଟରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ବିଭାଗରେ ଲାଗିଥିବା ଏକ ଏସି କ୍ଷତିଗ୍ରସ୍ତ ହୋଇଛି। ତେବେ କେଉଁ କାରଣରୁ ବୋମାମାଡ଼ ହୋଇଛି ତାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାରୁ ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। 2 ଦିନ ତଳେ ଗଣେଶ ମୂର୍ତ୍ତି ଭସାଣକୁ ନେଇ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହ କୁଳପତିଙ୍କ କାର୍ ଭଙ୍ଗାରୁଜା ହୋଇଥିଲା। ଏଥର ଆସିବ ଅନ୍ୟ ଖବରକୁ। ବହୁ ପ୍ରତୀକ୍ଷିତ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ନେଇ ଆସନ୍ତାକାଲିଠାରୁ ହିତାଧିକାରୀଙ୍କୁ ଡିଜିଟାଇଜ୍ ରେସନ କାର୍ଡ ବଣ୍ଟାଯିବ। ପ୍ରଥମ ପର୍ଯ୍ୟାୟରେ 14ଟି ଜିଲ୍ଲାର ହିତାଧିକାରୀ ଏହି କାର୍ଡ ପାଇପାରିବେ। ନଭେମ୍ବର 1ରୁ ଏହି କାର୍ଡ ମାଧ୍ୟମରେ ରିହାତି ଦରରେ ଖାଦ୍ୟ ଶସ୍ୟ ମିଳିବ।
ଖାଦ୍ୟ ସୁରକ୍ଷା ଆଇନ ଲାଗୁ ପାଇଁ ଶେଷ ପର୍ଯ୍ୟାୟରେ ସରକାରୀ ପ୍ରସ୍ତୁତି। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 14ଟି ଜିଲ୍ଲାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଏ ହେଉଛି 14ଟି ଜିଲ୍ଲାର ତାଲିକା। ହିତାଧିକାରୀ ପାଇବେ ଏପରି ଡିଜିଟାଇଜ ରେସନ କାର୍ଡ। ଭୁବନେଶ୍ୱରରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 26,33,000 ପରିବାରର 93,35,000 ଲୋକ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ସାମିଲ ହେବେ।
14ଟି ଜିଲ୍ଲାରେ ବହୁ ପ୍ରତୀକ୍ଷିତ ଖାଦ୍ୟ ସୁରକ୍ଷା ଆଇନ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଜିଲ୍ଲା ସ୍ତରରେ ମାନ୍ୟବର ମନ୍ତ୍ରୀମାନେ ଖାଦ୍ୟ ସୁରକ୍ଷା କାର୍ଡ଼ ବଣ୍ଟନ କରିବେ। କାର୍ଡ଼ ଠିକ୍ ଭାବରେ ପହଞ୍ଚିଛି ନା ନାହିଁ ଏବଂ ଜିଲ୍ଲା ସ୍ତରରେ ବଣ୍ଟନ ପ୍ରକ୍ରିୟା କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ତାକୁ କିଭଳି ଭାବରେ ଆଡ୍ରେସ୍ କରାଯିବ, ସେ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି।
ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନେ ରେସନ କାର୍ଡ ବାଣ୍ଟିବେ। ତା ସହିତ ବିଜେଡିର ଜନସମ୍ପର୍କ ପଦଯାତ୍ରାର ମଧ୍ୟ ଶୁଭାରମ୍ଭ କରିବେ। ତେବେ ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ କାର୍ଯ୍ୟକ୍ରମକୁ ଯୋଡ଼ାଯାଇଥିବାରୁ ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ବିଜେଡି ଦଳ ସରକାରୀ ଖର୍ଚ୍ଚରେ ରାଜନୀତି କରିବା ପାଇଁ ଅଭ୍ୟସ୍ତ ଏବଂ ତାହା କରିବା ପାଇଁ ଯାଉଛି କାଲିକି। ସରକାରୀ କଳର ଅପବ୍ୟବହାର କରୁଛି ବିଜେଡି ଦଳ ଓଡ଼ିଶାରେ। ଏ ଅଭିଯୋଗ ଆଜି ସବୁବେଳେ ଆମେ କରିଆସିଛୁ, ଆଜି ମଧ୍ୟ କରୁଛୁ ଏବଂ ଏହା ନିରାଟ ସତ୍ୟ ବୋଲି ପ୍ରମାଣିତ ହେବ ଆସନ୍ତାକାଲି।
ଦ୍ୱିତୀୟ ପର୍ଯ୍ୟାୟ ପାଇଁ 24 ସେପ୍ଟେମ୍ବର ସୁଦ୍ଧା ଡାଟାବେସ୍ ଅପଡେଟ୍ କରି ହିତାଧିକାରୀଙ୍କୁ 31 ଅକ୍ଟୋବର ସୁଦ୍ଧା ରେସନ କାର୍ଡ ଦେବାକୁ ଯୋଜନା ହୋଇଛି। କାର୍ଡରେ ତ୍ରୁଟି ଥିଲେ 3 ମାସ ଭିତରେ ଏହାର ସଂଶୋଧନ କରାଯିବ। ନଭେମ୍ବର 1ରୁ ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବ। ଏହାଦ୍ୱାରା 3 କୋଟି 26 ଲକ୍ଷ ଲୋକ ରିହାତି ଦରରେ ଚାଉଳ ଓ ଗହମ ପାଇବେ। ହିତାଧିକାରୀ ମୁଣ୍ଡ ପିଛା 5 କେଜି ଚାଉଳ କିମ୍ବା ଗହମ ପାଇବେ। ଚାଉଳ କିଲୋ ପିଛା 3 ଟଙ୍କା ଓ ଗହମ 2 ଟଙ୍କାରେ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖବର ବାରବାଟୀ କାଉଣ୍ଟଡାଉନକୁ ନେଇ ଫଟାଫଟ କ୍ରିକେଟର ଫିଭର। 5 ତାରିଖ ବାରବାଟୀ ଟି20 ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଭାରତ ସାଉଥ ଆଫ୍ରିକା ମହାମୁକାବିଲାର ମଜା ନେବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ସାଧାରଣ ଦର୍ଶକଙ୍କ ପାଇଁ ମୋଟ 11,000 ଟିକେଟ୍ ବିକ୍ରି ହେବ।
ଟି20 କ୍ରିକେଟର କ୍ରେଜ୍। ସମୟ ସକାଳ 6ଟା। ବାରବାଟୀ ଷ୍ଟାଡିୟମ ଟିକେଟ କାଉଣ୍ଟର ସାମ୍ନାରେ ଲମ୍ବା ଲାଇନ୍। ଗତକାଲି ସନ୍ଧ୍ୟାରୁ ହିଁ ଟିକେଟ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ କ୍ରିକେଟ ପ୍ରେମୀ ଆସି ପହଞ୍ଚି ଯାଇଥିଲେ କଟକରେ। ସମୟ ମଧ୍ୟାହ୍ନ 12ଟା। ସମୟ ଯେତିକି ଗଡୁଥିଲା, ଲାଇନ୍ ସେତିକି ଲମ୍ବୁଥିଲା। ଢୁ ଢୁ ଖରାରେ ବି ଟିକେଟ ପାଇଁ ଲାଇନରେ ଛିଡ଼ା ହୋଇଥିଲେ ଦର୍ଶକ। ଟାଇମପାସ୍ ପାଇଁ ତାସ ଖେଳ ବି ହେଉଥିଲା। ସମୟ ଅପରାହ୍ନ 5ଟା। ଟିକେଟ ପାଇଁ ସେମିତି ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା କାଉଣ୍ଟର ଆଗରେ। କିଏ ରାତି 12ଟାରୁ ଆସି ଛିଡ଼ା ହୋଇଥିଲା ତ କିଏ ଭୋର 5ଟାରୁ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କାଉଣ୍ଟର ନିକଟରେ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲେ। ଟିକେଟ ପାଇଁ ଅନେକ ଖୁସି ଜାହିର କରିଥିବା ବେଳେ କିଛି ଦର୍ଶକ ଟିକେଟ ନ ପାଇ ନିରାଶ ହୋଇଥିଲେ।
ରାତି 2-3ଟା ବେଳୁ ଆଇଲୁଣି, ଏପର୍ଯ୍ୟନ୍ତ ଆମେ ଅଛୁ। ଆଉ ଏବେ ଆମେ କାଉଣ୍ଟରରେ ଆସିବାକୁ ବହୁତ ଖୁସି ଲାଗୁଛି କି ଆମେ ଏତେ ଘଣ୍ଟା ରହିକି 3 ନମ୍ବର କାଉଣ୍ଟର ଭାଇ।
ଏବି ଡିଭିଲିୟର୍ସକୁ ଦେଖିବା ପାଇଁ ଭାରି ଇଚ୍ଛା ଅଛି ଆମର, ବହୁତ ଇଚ୍ଛା। ମୋଷ୍ଟଲି ଆମେ ଏଇଠିକି ଆସିଛୁ ଧୋନି, କୋହଲି ଆଉ ଏବି ଡିଭିଲିୟର୍ସକୁ ଦେଖିବା ପାଇଁ।
45,000 ଦର୍ଶକଙ୍କ ବସିବା ପାଇଁ ବାରବାଟୀ ଷ୍ଟାଡିୟମରେ ରହିଛି ବ୍ୟବସ୍ଥା। ତେବେ ସାଧାରଣ ଦର୍ଶକଙ୍କ ପାଇଁ ରହିଥିଲା 11,000 ଟିକେଟ। ପୂର୍ବରୁ ଅନଲାଇନରେ 7,000 ଟିକେଟ ବିକ୍ରି ସରିଛି।
ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ମାନେ ଟିକେଟ୍ ବିକ୍ରି ଚାଲିବ ଯେପର୍ଯ୍ୟନ୍ତ ଟିକେଟ୍ ନ ସରିଛି। କିନ୍ତୁ ହାୟର ସାଇଡ୍ ଟିକେଟ୍ କିଛି ରହିବ, ଯେଉଁଟାକି ଆମେ ପୁଣି 3 ତାରିଖ ଦିନ କାଉଣ୍ଟର ଖୋଲିକି ଟିକେଟ୍ ବିକିବୁ। ଆଉଟଫିଲ୍ଡ କୁହନ୍ତୁ, ପିଚ୍ କୁହନ୍ତୁ, ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। କେବଳ ଆମେ ଅପେକ୍ଷା କରିଛେ 5 ତାରିଖ ଦିନ କେମିତି ମ୍ୟାଚ୍ ହେବ।
ଆସନ୍ତା 5 ତାରିଖରେ ବାରବାଟୀରେ ଭାରତ ସାଉଥ ଆଫ୍ରିକା ଟି20 ମୁକାବିଲା ହେବ। ପ୍ରଥମ ଥର ପାଇଁ ଟିକେଟରେ ନମ୍ବର ରହିଛି। କଟକରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହିତ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖବର ଦେଶବ୍ୟାପୀ ଟ୍ରକ୍ ଧର୍ମଘଟକୁ ନେଇ ପ୍ରଚଳିତ ଟୋଲ ବ୍ୟବସ୍ଥା ବିରୋଧରେ ଦେଶବ୍ୟାପୀ ଚାଲିଥିବା ଅନିର୍ଦ୍ଦିଷ୍ଟକାଳୀନ ଟ୍ରକ୍ ଧର୍ମଘଟ ଯୋଗୁଁ ମାଲ ପରିବହନ ଠପ୍ ହୋଇଯାଇଛି। ଧର୍ମଘଟରେ ଓଡ଼ିଶାର 1,70,000 ଟ୍ରକ୍ ସାମିଲ ହୋଇଛନ୍ତି। ତେବେ ଔଷଧ ଓ କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନକୁ ଏଥିରୁ ବାଦ୍ ଦିଆଯାଇଛି।
ଛିଡ଼ା ହୋଇ ରହିଛି ଶହ ଶହ ଟ୍ରକ୍, ଠପ୍ ହୋଇଯାଇଛି ମାଲ ପରିବହନ। ଏ ଦୃଶ୍ୟ କଟକ ରେଲୱେ ଷ୍ଟେସନ ଗୁଡ୍ ସେଡ୍ର। ସମାନ ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁର, ବାଲେଶ୍ୱର ଓ ସମ୍ବଲପୁରରେ। ଦୁଇ ଦଫା ଦାବିରେ ସର୍ବଭାରତୀୟ ମୋଟର ପରିବହନ କଂଗ୍ରେସ ପକ୍ଷରୁ ଆଜି ସକାଳୁ ଆରମ୍ଭ ହୋଇଥିବା ଅନିର୍ଦ୍ଦିଷ୍ଟକାଳୀନ ଦେଶବ୍ୟାପୀ ଧର୍ମଘଟରେ ସାମିଲ ହୋଇଛନ୍ତି ଓଡ଼ିଶାର ପ୍ରାୟ 1,70,000 ଟ୍ରକ୍। ପ୍ରଚଳିତ ଟୋଲ ବ୍ୟବସ୍ଥାକୁ ବିରୋଧ କରି ଦେଶବ୍ୟାପୀ ଜାତୀୟ ରାଜପଥରେ ନିର୍ମାଣ ହୋଇଥିବା 373 ଟୋଲଗେଟ୍ ଉଚ୍ଛେଦ ଓ ଟ୍ରକ୍ ଭଡ଼ାରୁ ଟିଡିଏସ୍ କାଟ ବନ୍ଦ କରିବାକୁ ସଂଘ ଦାବି କରିଛି। ଏ ଦୁଇ ଦାବି ବ୍ୟତୀତ ରାଜ୍ୟ ଟ୍ରକ୍ ମାଲିକ ସଂଘ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ସବୁଜ ଟ୍ୟାକ୍ସ ଉଚ୍ଛେଦ ଓ ବର୍ଡର ଚେକଗେଟ୍ ଗୁଡ଼ିକରେ ଟ୍ରକ୍ କର୍ମଚାରୀଙ୍କୁ ହରକତ ବନ୍ଦ କରିବାକୁ ଦାବି କରିଛି।
ଟୋଲ ଗେଟ୍ ଉଚ୍ଛେଦ କରାଯାଉ, ଟୋଲ ଟିକସ ବିକଳ୍ପ ଟିକସ ଭାବରେ ନିଆଯାଉ। ଟ୍ରକ୍ ଭଡ଼ାରୁ ଟିଡିଏସ୍ କାଟିବା ପାଇଁ ପରିବହନ କମ୍ପାନୀମାନଙ୍କୁ କ୍ଷମତା ଦେଇଛନ୍ତି। କ୍ଷମତା ହେଉଛି 10ଟା ଟ୍ରକ୍ରୁ ଯାହାର ଅଧିକ ଥିବ ତାଠୁ କାଟିବ। କାହା ପାଖରେ 10ଟା ଟ୍ରକ୍ ଅଛି ତାର ପ୍ରମାଣ ପରିବହନ କମ୍ପାନୀମାନଙ୍କ ପାଖରେ ନାହିଁ। ତେଣୁ ସବୁ ଟ୍ରକ୍ରୁ ଏହା କଟୁଛି, ବନ୍ଦ କରିବା ପାଇଁ ଆମର ଦାବି।
ଏ ଦୃଶ୍ୟ କଟକ ଛତ୍ର ବଜାରର। ଗତ ରାତିରେ ପହଞ୍ଚିଥିବା ଟ୍ରକ୍ ଗୁଡ଼ିକରୁ ଆଜି ପନିପରିବା ଖଲାସ କରାଯାଇଛି। ଧର୍ମଘଟ ଜାରି ରହିଲେ କାଲିଠୁ ସମସ୍ୟା ଉପୁଜିପାରେ। ସେପଟେ ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି, 3-4 ଦିନ ଯାଏ କୌଣସି ସମସ୍ୟା ନାହିଁ।
ଏବଂ ଏ ସବୁ ଜିନିଷ ପ୍ରାୟ 90 ଭାଗ ଜିନିଷ ଆମେ ବାହାର ରାଜ୍ୟରୁ ଆମଦାନୀ କରୁଛୁ। ତାକୁ ଯଦି ବନ୍ଦ କରିଦିଆଯାଏ, ତାହେଲେ 4 ଦିନ ପରେ ନିଶ୍ଚିତ ଭାବେ ଏହାର ପ୍ରଭାବ ଓଡ଼ିଶାର ଖାଉଟିଙ୍କ ଉପରେ ପଡ଼ିବ।
ସେ ଦୃଷ୍ଟିରୁ ଦରଦାମ ଉପରେ ତ ନିଶ୍ଚୟ କିଛିଟା ପ୍ରଭାବ ପଡ଼ିପାରେ, କିନ୍ତୁ ଆଗେ ତ ଲୋକ ପାଇବେନି। ଧରନ୍ତୁ ଯେଉଁଟା ସଫିସିଏଣ୍ଟ ମିଳୁଥିଲା ସେଇଟା ଖୁବ୍ କମ୍ ଆକାରରେ ମିଳିବ। ଲୁଚା ଛପାରେ ଯେତିକି ଗାଡ଼ି ଆସିବ, ଆଉ ଲୋକାଲ ମାଲ ଯେତିକି ଆସିବ, ଲୋକାଲ ଏଇ ପରିବାପତ୍ର ସେଇଟା ସବୁ ସମସ୍ତଙ୍କୁ ପାଇବନି। ଆଗକୁ ପାର୍ବଣ ଅଛି।
ରାଜ୍ୟ ସରକାର ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛନ୍ତି।
ସାମଗ୍ରୀ ଯେଉଁ ଆସୁଛି ପରିବହନରେ, ସେଥିରେ ଯେଭଳି ଭାବରେ ଓଡ଼ିଶାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେଉଛନ୍ତି।
ତେବେ ଟ୍ରକ୍ ଧର୍ମଘଟରୁ କ୍ଷୀର, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନକୁ ବାଦ୍ ଦିଆଯାଇଛି। ଧର୍ମଘଟକୁ ଏଡ଼ାଇବା ଲାଗି ଡିସେମ୍ବର ସୁଦ୍ଧା ଇଲେକ୍ଟ୍ରୋନିକ୍ ଟୋଲ୍ ବ୍ୟବସ୍ଥା ଲାଗୁ କରିବାକୁ ଗତକାଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରତିଶ୍ରୁତି ଦେଇଥିଲେ। ତେବେ ମୋଟର ପରିବହନ କଂଗ୍ରେସ ଏହାକୁ ଗ୍ରହଣ କରିନଥିଲା। ଫଳରେ ଆଜି ସକାଳୁ ଦେଶବ୍ୟାପୀ ପ୍ରାୟ 87 ଲକ୍ଷ ଟ୍ରକ୍ ଧର୍ମଘଟକୁ ଓହ୍ଲାଇଛନ୍ତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଭୁବନେଶ୍ୱରରୁ ନୀଳିମା ପ୍ରିୟଦର୍ଶିନୀଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଳାଧନ ବିରୋଧରେ ସରକାର ଆରମ୍ଭ କରିଥିବା ଅଭିଯାନର ଘୋଷଣା ହୋଇଛି 3770 କୋଟି ଟଙ୍କା। ନୂଆ ବ୍ଲାକ୍ ମନି ଆଇନର ବ୍ୟବସ୍ଥା ଅନୁସାରେ 3 ମାସ ମଧ୍ୟରେ ବିଦେଶରେ ଗଚ୍ଛିତ ରଖିଥିବା ଟଙ୍କା ସମ୍ପର୍କରେ ଘୋଷଣା ଲାଗି ଜମାକାରୀଙ୍କୁ ସୁଯୋଗ ଦିଆଯାଇଥିଲା। ଗତକାଲି ମଧ୍ୟରାତିରେ ଏହି ସମୟ ଅବଧି ଶେଷ ହୋଇଥିବା ବେଳେ ସ୍କିମ୍କୁ ବିଶେଷ ସଫଳତା ମିଳିନାହିଁ।
ବିଦେଶରେ କଳାଧନ ରଖିଥିବା ଜମାକାରୀଙ୍କୁ ସେମାନଙ୍କର ସମ୍ପତ୍ତି ସମ୍ପର୍କରେ ଘୋଷଣା ଲାଗି ସୁଯୋଗ ଦେଇଥିଲେ କେନ୍ଦ୍ର ସରକାର। ଏଥିପାଇଁ ଜୁଲାଇ 1ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ 3 ମାସ ସମୟ ଦିଆଯାଇଥିଲା। ଗତକାଲି ମଧ୍ୟରାତ୍ରିରେ ଏହି ସମୟ ଶେଷ ହୋଇଥିବା ବେଳେ ଏହି ସମୟ ମଧ୍ୟରେ ମାତ୍ର 638 ଜଣ 3770 କୋଟି ଟଙ୍କାର କଳାଧନ ଘୋଷଣା କରିଛନ୍ତି। 30% ଟିକସ ଓ 30% ଜରିମାନା ଦେଇ ଡିସେମ୍ବର 31 ତାରିଖ ସୁଦ୍ଧା ଜମାକାରୀ ସେମାନଙ୍କର ଆକାଉଣ୍ଟ ନିୟମିତ କରିପାରିବେ।
एक बार कंप्लायंस विंडो बंद हो गया तो पूरे का पूरा एक्ट अपने पूरे रिगरस प्रोविजंस के साथ अब उसको इम्प्लीमेंट किया जाएगा और जो लोगों ने इस अपॉर्चुनिटी का एडवांटेज नहीं लिया है और हमारे पास इंफॉर्मेशन हमें मिलती है कि उनके एसेट्स अब्रॉड हैं, तो पूरा सख्ती से जो प्रोविजंस हैं पूरे के पूरे इम्प्लीमेंट होंगे।
ବିଦେଶରେ ଭାରତୀୟମାନେ ଯେତେ ପରିମାଣର ଟଙ୍କା ଜମା ରଖିଥିବା କୁହାଯାଉଛି, ସେ ତୁଳନାରେ କେନ୍ଦ୍ରକୁ ମିଳିଥିବା ଅର୍ଥ ଅତି ନଗଣ୍ୟ। କେନ୍ଦ୍ର ସରକାର ନୂଆ ବ୍ଲାକ୍ ମନି ଆଇନକୁ କଡ଼ାକଡ଼ି କରିଥିଲେ ମଧ୍ୟ ଏହି ସ୍କିମ୍କୁ ନେଇ କଳାଧନ ଜମାକାରୀ ବିଶେଷ ଆଗ୍ରହ ଦେଖାଇନାହାନ୍ତି। ନୂଆ ବ୍ଲାକ୍ ମନି ଆଇନ ଅନ୍ତର୍ଗତ ବିଦେଶରେ କଳାଧନ ରଖିଥିବା ପ୍ରମାଣିତ ହେଲେ ଜମାକାରୀଙ୍କୁ 10 ବର୍ଷ ଜେଲ୍ ଓ 120% ଜରିମାନା ଦେବାକୁ ପଡ଼ିବ। Bureau report, OTV.
ଆସନ୍ତାକାଲି ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରୁଛି ଜନସମ୍ପର୍କ ପଦଯାତ୍ରା। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱର ଗଙ୍ଗନଗର ପଲ୍ଲୀରୁ ପଦଯାତ୍ରାର ଶୁଭାରମ୍ଭ କରିବେ। ଦଳର 32ଟି ସାଂଗଠନିକ ଜିଲ୍ଲାରେ ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ପଦଯାତ୍ରାରେ ସାମିଲ ହେବେ। ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା ଚାଲିବ। ଏଥିରେ ଦଳ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା, ନିର୍ବାଚନ ପ୍ରତିଶ୍ରୁତି ପାଳନ କଥା ଲୋକଙ୍କୁ କହିବ। ଏହା କେନ୍ଦ୍ରୀୟ ଅବହେଳା କଥା ମଧ୍ୟ ଲୋକଙ୍କ ପାଖକୁ ନେଇ ଯିବ ବିଜେଡି। ଏପଟେ ଆସନ୍ତାକାଲି 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି କରିବ ସତ୍ୟାଗ୍ରହ। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗର ଲମ୍ବା ତାଲିକା ନେଇ ଦଳ ସତ୍ୟାଗ୍ରହ ମାଧ୍ୟମରେ ପ୍ରତିବାଦ ସଭା କରିବ।
ପ୍ରଥମ ଦିନ ସମସ୍ତ ସଦର ମହକୁମା ମାନଙ୍କରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ବା ଡିଷ୍ଟ୍ରିକ୍ଟର କୌଣସି ଗୋଟିଏ ଜାଗାରେ ପ୍ରଥମେ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପରବର୍ତ୍ତୀ ସମୟରେ ନିର୍ବାଚନ ମଣ୍ଡଳୀରେ ଏବଂ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ହେବ।
ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର କାଲି 147ଟି ବିଭିନ୍ନ ଜାଗାରେ ଏକା ସାଙ୍ଗରେ ଏକା ସମୟରେ ସତ୍ୟାଗ୍ରହରେ ସାମିଲ ହେବେ ଏବଂ ୟା ପରେ ଯଦି ସରକାରଙ୍କର ଚେତା ନ ଫେରିବ, ତେବେ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଏକ ଭୟାବହ ସ୍ଥିତିକୁ ନିଶ୍ଚିତ ଭାବରେ ଯିବ।